ସମସ୍ତେ ପ୍ରତିଦିନ ସୂର୍ଯ୍ୟଙ୍କର ଉପାସନା କର। ସମସ୍ତେ ପ୍ରତିଦିନ ସୂର୍ଯ୍ୟଙ୍କୁ ନମସ୍କାର କର। ନମସ୍କାର ପ୍ରିୟ ଭାନୁ, ଜଳଧାରା ପ୍ରିୟ ଶିବ, ଉପଚାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନେ ପ୍ରିୟ। ସୂର୍ଯ୍ୟଙ୍କୁ ଖାଲି ଗାଧେ ସ୍ନାନାନ୍ତେ ଗାଧେଇ ସାରି ସୂର୍ଯ୍ୟଙ୍କୁ ନମସ୍କାର କର। ପ୍ରତ୍ୟକ୍ଷ ଠାକୁର ଆପଣମାନଙ୍କୁ ପ୍ରତ୍ୟକ୍ଷରେ ଦର୍ଶନ ଦେଉଛନ୍ତି ସୂର୍ଯ୍ୟ ଦେବତା। ପ୍ରତ୍ୟକ୍ଷ ଠାକୁରଙ୍କୁ ସବୁବେଳେ ନମସ୍କାର କର। ନମସ୍କାର ହେଲେ ସୂର୍ଯ୍ୟଦେବ ଅତି ଆନନ୍ଦିତ ହେଇଯାଆନ୍ତି। କାହିଁକି ନା ନମସ୍କାର ପ୍ରିୟ ଭାନୁ। ଭାନୁ ହେଉଛନ୍ତି ସୂର୍ଯ୍ୟ, ସେ ନମସ୍କାର ପ୍ରିୟ। ନମସ୍କାର ପ୍ରିୟ ଭାନୁ, ଜଳଧାରା ପ୍ରିୟ ଶିବ। ଶିବଙ୍କ ଲିଙ୍ଗରେ ଯେତେ ଜଳ ଢାଳିବ, ସେ ଆପଣଙ୍କ ଉପରେ ବରଦ ହେଇଯିବେ, ସନ୍ତୁଷ୍ଟ ହେଇଯିବେ। ସେ ହେଉଛନ୍ତି ଜଳଧାରା ପ୍ରିୟ। ବିଷ୍ଣୁ ଜଗନ୍ନାଥ ହୁଅନ୍ତୁ ବା ନାରାୟଣ ହୁଅନ୍ତୁ ବା ରାମ ହୁଅନ୍ତୁ, ସେ ହେଉଛନ୍ତି ଉପଚାର ପୂଜା, ଉପଚାର ପ୍ରିୟ। ଷୋଡ଼ଶୋପଚାର ପୂଜା ମନ୍ତ୍ରଟି ପାଠ କରିଦେଲେ ସେ ବିଷ୍ଣୁ ଆଦି ଠାକୁର ସମସ୍ତେ ପ୍ରୀତ ହେଇଯାଆନ୍ତି। ବ୍ରାହ୍ମଣ ହେଉଛି ଭୋଜନରେ ପ୍ରିୟ। ବ୍ରାହ୍ମଣ ଭୋଜନ ପାଇଲେ ସେ ଆନନ୍ଦିତ ଯେଭଳି ହୁଏ, ସୂର୍ଯ୍ୟଦେବ ନମସ୍କାରରେ ଆନନ୍ଦିତ, ଆଉ ଉପଚାରରେ ବିଷ୍ଣୁ ଆନନ୍ଦିତ, ଶିବ ଜଳଧାର ଦ୍ୱାରା ଆନନ୍ଦିତ। ଏଣୁ ସୂର୍ଯ୍ୟଦେବ ହେଉଛନ୍ତି ନିରୋଗ କର୍ତ୍ତା। ଆପଣମାନଙ୍କର ରୋଗ ଥିଲେ ରୋଗକୁ ମୁକ୍ତ କରିବାର ଠାକୁର ହେଉଛନ୍ତି ଏକମାତ୍ର ସୂର୍ଯ୍ୟ ଦେବତା। ମୁଁ କହୁଛି, ସୂର୍ଯ୍ୟ ଦେବତା ହେଉଛନ୍ତି ନିରୋଗୀ କର୍ତ୍ତା। ସୂର୍ଯ୍ୟ ଦେବତାଙ୍କୁ ଆରୋଗ୍ୟ କାମନା କରିବ। କାହା ପାଖରୁ ଧନ ମାଗିବ ନା, ଅଗ୍ନି ହେଉଛନ୍ତି ଧନଦାତା। ଅଗ୍ନିଙ୍କର ଉପାସନା କଲେ ଆପଣ ଧନ ପାଇବେ। ସୂର୍ଯ୍ୟଙ୍କର ଉପାସନା କଲେ ଆପଣ ନିରୋଗୀ ହେବେ। ଆରୋଗ୍ୟ କର୍ତ୍ତାର ସୂର୍ଯ୍ୟ, ଆରୋଗ୍ୟ କର୍ତ୍ତାର। ଯେତେ ରୋଗ ଥାଉ ସବୁ ଖଣ୍ଡନ କରିଦେବେ ସୂର୍ଯ୍ୟ। ବିଷ୍ଣୁ ହେଉଛନ୍ତି ମୁକ୍ତିଦାତା, ଜ୍ଞାନଦାତା ହେଉଛନ୍ତି ଶଙ୍କର। ଆରୋଗ୍ୟ ତରଣୀ ଇଚ୍ଛେ, ଧନ ଇଚ୍ଛେ ହୁତାଶନମ, ଜ୍ଞାନಂ ଚ ଶଙ୍କରମ ଇଚ୍ଛେ, ମୁକ୍ତି ବା ମୋକ୍ଷ ଇଚ୍ଛେ ଜନାର୍ଦ୍ଦନ। ଆରୋଗ୍ୟ ହେଉଛି ତରଣୀ ଇଚ୍ଛେ। ତରଣୀ ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା କରିବା। ଧନ ଯଦି ମାଗିବ, ଅଗ୍ନିକୁ ମାଗ। ଅଗ୍ନି ଉପାସନା କର, ଧନ ଦେବେ, ମୁକ୍ତି ଦେବେ ବିଷ୍ଣୁ, ଜ୍ଞାନ ଦେବେ ଶିବ। କାରଣ ସେ ସୂର୍ଯ୍ୟ ଆପଣଙ୍କର ପୁନାତୁମା ତତ୍ସବିତୁଃ କରଣ୍ୟମ। ତତ୍ସବିତୁଃ ପୁନାତୁ, ସେଇ ସବିତା ଦେବ ସୂର୍ଯ୍ୟଦେବ ପୁନାତୁ ରକ୍ଷତୁ, ଆପଣମାନଙ୍କୁ ରକ୍ଷା କରନ୍ତୁ। ଆଜିର ଏ ସୂର୍ଯ୍ୟ ପୂଜା ଯେତେବେଳେ ଆପଣମାନେ ପ୍ରଦକ୍ଷିଣ କରୁଥିଲେ, ଅନେକ କ୍ଳାନ୍ତ ଅନୁଭବ କରୁଥିଲେ, ସେଇ ଶ୍ରମ ଅପନୋଦ କରନ୍ତୁ ସୂର୍ଯ୍ୟଦେବ, ସେଇ ସବିତା ତୁମମାନଙ୍କୁ ରକ୍ଷା କରନ୍ତୁ। ଆଦିତ୍ୟସ୍ୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ, ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟ ନୋପଜାୟତେ। ଯେ ଆଦିତ୍ୟଙ୍କୁ ନମସ୍କାର କରେ ଦିନେ ଦିନେ, ପ୍ରତିଦିନ ଯେ ଆଦିତ୍ୟ ସୂର୍ଯ୍ୟକୁ ନମସ୍କାର କରେ, ଜନ୍ମାନ୍ତର ସହସ୍ରେଷୁ, ସହସ୍ର ଜନ୍ମ, ସହସ୍ର ଜନ୍ମର ଯାହା ପାପ ସଞ୍ଚିତ ହୋଇଥାଏ, ତା ତତ୍କ୍ଷଣାତ ମୁକ୍ତି ହେଇଯାଏ। ସେଇ ଆଦିତ୍ୟ ଦେବତାଙ୍କୁ ନମସ୍କାର।